ସେଦିନ ଥିଲା ସୋମବାର, ସମୟ ଥିଲା ଅପରାହ୍ନ 2ଟା। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀମାନେ ଖାଇବା ପାଇଁ ବାହାରୁଥିଲେ। ଆଉ ଠିକ୍ ଏତିକି ବେଳେ ଏମିତି ଗୋଟିଏ ଘଟଣା ଘଟିଲା, ଯାହା କେନ୍ଦୁଝର ଜିଲ୍ଲାରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କଲା। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ। ସୋମବାର ଦିନ ଅପରାହ୍ନ 2ଟା ସମୟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ। ମୁହଁରେ ମୁଖା ପିନ୍ଧିଥିଲେ, ହାତରେ ଥିଲା ବନ୍ଧୁକ। ହଠାତ୍ ବ୍ୟାଙ୍କ ଭିତରକୁ ପଶିଗଲେ। କେହି କିଛି ବୁଝିବା ଆଗରୁ ବ୍ୟାଙ୍କର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇଥିଲେ। ଯେଉଁମାନେ ବ୍ୟାଙ୍କର କର୍ମଚାରୀ କାମ କରୁଥିଲେ, ସେମାନେ ହଠାତ୍ ଜାଣିପାରିଲେ ନାହିଁ ଯେ ଯୁବକମାନେ କିଏ, କାହିଁକି ଆସିଥିଲେ। କିଛି ଜାଣିବା ଆଗରୁ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ସେମାନଙ୍କୁ ଧମକ ଦେଇଥିଲେ ଆଉ ଏକଥା କହିଥିଲେ, ବ୍ୟାଙ୍କରେ ଯେତେ ଯେଉଁଠି ସୁନା ଅଳଙ୍କାର ଅଛି ଆଉ ଟଙ୍କା ଅଛି, ସେମାନଙ୍କୁ ଦେଇଦିଅନ୍ତୁ। ଆଉ ଯଦି ବ୍ୟାଙ୍କର ଆଲାରାମକୁ ସେମାନେ ବଜାଇବେ, ହୁଏତ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିବ। ଭୟରେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଆଲାର୍ମ ସିଷ୍ଟମକୁ ମଧ୍ୟ ଅନ୍ କଲେ ନାହିଁ। ଆଉ ବ୍ୟାଙ୍କରେ ଥିବା ପାଖାପାଖି 5 କୋଟି ଟଙ୍କାର ସୁନା ଅଳଙ୍କାର ଆଉ ନଗଦ 8 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ଯିବା ପରେ ସଙ୍ଗେ ସଙ୍ଗେ ସବୁଆଡ଼େ ଚହଳ ପଡ଼ିଗଲା ଆଉ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଏ ଘଟଣା ଘଟିଛି, ଯେଉଁ ବ୍ୟାଙ୍କରୁ ଏ ଲୁଟ୍ ହୋଇଛି, ସେଇ ବ୍ୟାଙ୍କଠୁ ମାତ୍ର 500 ମିଟରରେ ଏସ୍ଡିପିଓଙ୍କ ଅଫିସ୍ ରହିଛି। ସେଠି ପୋଲିସ ଅଛନ୍ତି, ପୋଲିସ କର୍ମଚାରୀମାନେ କାମ କରୁଛନ୍ତି। ଆଉ ଦିନ ଦ୍ୱିପହରରେ ମାତ୍ର 500 ମିଟର ଥିବା ବ୍ୟାଙ୍କରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଲେ, ଦୁର୍ବୃତ୍ତମାନେ ଡକାୟତି କଲେ, ଏକଥା କେହି କିଛି ବି ଜାଣିପାରିଲେ ନାହିଁ। ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ବ୍ୟାଙ୍କର ସିସିଟିଭିକୁ ଯାଞ୍ଚ କଲା ଏବଂ ଯେଉଁ କର୍ମଚାରୀମାନେ ବ୍ୟାଙ୍କରେ ଥିଲେ, ଯେଉଁମାନେ ବନ୍ଧୁକ ମୁନରେ ବନ୍ଧକ ଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କଲା। ଆଉ ଏହାରି ମଧ୍ୟରେ ପୋଲିସ ପାଖରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ବେଶ ଚାଞ୍ଚଲ୍ୟ ସୃଷ୍ଟି କଲା। ଯେଉଁ ଯୁବକମାନେ କିମ୍ବା ଯେଉଁ ଦୁର୍ବୃତ୍ତମାନେ ମୁଖା ପିନ୍ଧି ଆସିଥିଲେ, ସେମାନେ ଓଡ଼ିଆ ଆଉ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ମାନେ ଖଣ୍ଡେ ଓଡ଼ିଆ ଆଉ ଖଣ୍ଡେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। 6 ଜଣଙ୍କ ଚେହେରା ଯଦିଓ କେହି ବି ଦେଖିନାହାନ୍ତି, କାହିଁକିନା ସେମାନେ ମୁହଁରେ ମୁଖା ପିନ୍ଧିଥିଲେ। କିନ୍ତୁ ବ୍ୟାଙ୍କରୁ ବାହାରିବା ପରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ଡକାୟତମାନେ ଗୋଟିଏ କଳା ରଙ୍ଗର ବ୍ୟାଗରେ ସବୁ ସୁନା ଅଳଙ୍କାର ଆଉ ଟଙ୍କା ଭର୍ତ୍ତି କରି ନେଉଥିବାର ଚିତ୍ର ସାମ୍ନାକୁ ଆସିଲା। ପୋଲିସ ସେଇ ସିସିଟିଭିକୁ ଜବତ କଲା। ସେ ସିସିଟିଭି ଆଧାରରେ ପୋଲିସ ଯାଞ୍ଚ କଲା। ଆଉ ଯେଉଁ ବାଇକ୍ରେ ଦୁର୍ବୃତ୍ତମାନେ ଆସିଥିଲେ, ସେ ବାଇକ୍ର ନମ୍ବର ପ୍ଲେଟ୍ ମଧ୍ୟ ପୋଲିସ ଯାଞ୍ଚ କଲା। ଆଉ ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଯେଉଁମାନେ ଅପରାଧୀ ଆସିଥିଲେ, ଯେଉଁମାନେ ଡକାୟତି ଆସିଥିଲେ, ସେମାନେ ଡକାୟତ କରିବା ପରେ ଝାଡ଼ଖଣ୍ଡ ଆଡ଼େ ପଳାଇଗଲେ, କାହିଁକି ନା ସେଇ ବ୍ୟାଙ୍କଠୁ ଝାଡ଼ଖଣ୍ଡର ଦୂରତା ଥିଲା ମାତ୍ର 30 କିଲୋମିଟର ଦୂର। ଆଉ ଡକାୟତୀୟ ଗତିବିଧି ଲକ୍ଷ୍ୟ କରି ପୋଲିସ ଏକଥା ସ୍ପଷ୍ଟ କରିଦେଲା ଯେ ଡକାୟତୀମାନେ ଝାଡ଼ଖଣ୍ଡ ଯାଇଥିବା ସୂଚନା ମିଳିଛି। ଆଉ ସଙ୍ଗେ ସଙ୍ଗେ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ କେନ୍ଦୁଝର ପୋଲିସ ଅବଗତ କଲା। କିନ୍ତୁ ଏ ପର୍ଯ୍ୟନ୍ତ ସାମାନ୍ୟ ଟେର ପାଇନି କିମ୍ବା ଅପରାଧୀଙ୍କର ସାମାନ୍ୟ ସୁରାକ ମଧ୍ୟ କେନ୍ଦୁଝର ପୋଲିସ ପାଇପାରେ ନାହିଁ। ଆଉ ଏହାରି ମଧ୍ୟରେ ଯେତେବେଳେ ସାରା ଜିଲ୍ଲାରେ ଚର୍ଚ୍ଚା ହେଲା ଯେ ଗୋଟିଏ ବ୍ୟାଙ୍କରୁ 5 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି, ଡକାୟତି ହୋଇଛି, ଟଙ୍କା ଯାଇଛି, ତେଣୁ ଯେଉଁମାନେ ବ୍ୟାଙ୍କରେ ଟଙ୍କା କିମ୍ବା ସୁନା ବନ୍ଧକ ରଖିଥିଲେ, ସେମାନେ ଏବେ ବ୍ୟାଙ୍କକୁ ଧାଉଁଛନ୍ତି, କାହିଁକି ନା ନିଜ ଅର୍ଜିତ ଧନ ବ୍ୟାଙ୍କରେ ସେମାନେ ରଖିଥିଲେ ସୁରକ୍ଷିତ ଭାବରେ। ସମସ୍ତେ କିମ୍ବା ସମସ୍ତଙ୍କର ଇଚ୍ଛା ଥାଏ ଯେ ବ୍ୟାଙ୍କରେ ରହିଲେ ଟଙ୍କା ସୁନା ସୁରକ୍ଷିତ ବୋଲି। ଆଉ ସେଇଥିପାଇଁ ଏକାଧିକ ଲୋକ ବ୍ୟାଙ୍କରେ ଟଙ୍କା ସୁନା ରଖିଥିଲେ। ଆଉ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବ୍ୟାଙ୍କରେ ଟଙ୍କା ସୁନା ବନ୍ଧକ ରଖିଥିଲେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଯଦି ଟଙ୍କା ସୁନା ନ ମିଳିବ, ଅପରାଧୀମାନେ ଧରା ନ ପଡ଼ିବ, ତାହେଲେ କ'ଣ ହେବ? କିଏ ନିଜର ଝିଅ ବିବାହ କରିବା ପାଇଁ ଟଙ୍କା ସୁନା ରଖିଥିଲା, କିଏ ନିଜର ପୁଅକୁ ପାଠ ପଢ଼ାଇବା ପାଇଁ ଟଙ୍କା ରଖିଥିଲା ବ୍ୟାଙ୍କରେ ବନ୍ଧକ ହିସାବରେ। କିନ୍ତୁ ଯେତେବେଳେ ଅପରାଧୀମାନେ ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଟଙ୍କା ସୁନା ନେଇ ଖାଲି କରିଦେଲେ, ସେତେବେଳେ ଯେଉଁମାନେ ଗ୍ରାହକ ଥିଲେ ସେମାନେ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ବ୍ୟାଙ୍କର କର୍ମଚାରୀକୁ ପଚରାଉଚରା କରୁଛନ୍ତି, ବ୍ୟାଙ୍କର ସିସିଟିଭିକୁ ଯାଞ୍ଚ କରୁଛନ୍ତି, ବଡ଼ବିଲ ସହର ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସାମାନ୍ୟ ସୁରାଗ ପୋଲିସ ପାଇପାରି ନାହିଁ। ବରିଷ୍ଠ ଅଧିକାରୀମାନେ ମଧ୍ୟ ବ୍ୟାଙ୍କ ଯାଇ ସେଠି ତଦାରଖ କରୁଛନ୍ତି। ଯେଉଁମାନେ ଥିଲେ ସ୍ପଟରେ ଘଟଣା ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ଯେଉଁମାନେ ଆସିଥିଲେ ସେମାନେ କ'ଣ କଥା ହେଉଥିଲେ, ସେମାନେ ଦେଖିବାକୁ କେମିତି ଥିଲେ, କ'ଣ ପିନ୍ଧିଥିଲେ, ଏ ବାବଦରେ ପୋଲିସ ପଚରାଉଚରା କରୁଛି। କାହିଁକିନା ପୋଲିସର ଏଇ ଗୋଟେ ତଦନ୍ତ ପ୍ରକ୍ରିୟା। ପୋଲିସ ଯେତେବେଳେ ଘଟଣା ଘଟିଯାଏ, ପୋଲିସ ସ୍ପଟରେ ପହଞ୍ଚେ, ଏଇ ତରିକାରେ ପୋଲିସ ତାର ଇନକ୍ୱାରି ଆରମ୍ଭ କରେ। ଗୋଟିଏ ପଟେ ସିସିଟିଭି ଫୁଟେଜ, ଅନ୍ୟପଟେ ଯେଉଁମାନେ ବ୍ୟାଙ୍କର କର୍ମଚାରୀ। କାହିଁକିନା ପୋଲିସ ମଧ୍ୟ ସନ୍ଦେହ କରୁଥାଇପାରେ ହୁଏତ ବ୍ୟାଙ୍କର କିଛି କର୍ମଚାରୀ ମଧ୍ୟ ଏଇ ଡକାୟତରେ ସାମିଲ ହୋଇଥାଇପାରନ୍ତି। କିନ୍ତୁ ପୋଲିସ କଥା ଏବେ ସୁଦ୍ଧା ସ୍ପଷ୍ଟ କରିନି। କିନ୍ତୁ ଯେତେବେଳେ ବ୍ୟାଙ୍କରେ ପୋଲିସ ଯାଞ୍ଚ କଲା, ଜଣାପଡ଼ିଲା ଯେ 3 ବର୍ଷ ହେଲାଣି ଏ ବ୍ୟାଙ୍କ ଖୋଲିଥିଲା, ଆଉ ଆଖପାଖର ଯେତିକି ଲୋକ ଅଛନ୍ତି, ଯେତିକି ଗ୍ରାହକ ଅଛନ୍ତି, ସମସ୍ତେ ବ୍ୟାଙ୍କରେ ଟଙ୍କା ସୁନା ବନ୍ଧକ ରଖନ୍ତି, ସମସ୍ତଙ୍କ ନାଁରେ ଖାତା ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ନଥିଲେ। 3 ବର୍ଷ ହେଲାଣି ବ୍ୟାଙ୍କ ଖୋଲା ହେଲାଣି, ଜଣେ ହେଲେ ସିକ୍ୟୁରିଟି ଗାର୍ଡ କିମ୍ବା ବନ୍ଧୁକଧାରୀ ସିକ୍ୟୁରିଟି କର୍ମଚାରୀ ବ୍ୟାଙ୍କରେ ମୁତୟନ ନଥିଲେ, ଯାହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଆପଣ ଦେଖିଥିବେ ଯେତେବେଳେ ବ୍ୟାଙ୍କ ଯାଉଛନ୍ତି ଆପଣ, ସବୁ ବ୍ୟାଙ୍କରେ କେଉଁଠି ନା କେଉଁଠି ସିକ୍ୟୁରିଟି ଗାର୍ଡ ଥାଆନ୍ତି, ସେମାନଙ୍କ ହାତରେ ବନ୍ଧୁକ ଥାଏ, ନଚେତ୍ ଗୋଟିଏ ଠେଙ୍ଗା ବାଡ଼ି ଥାଏ। କିନ୍ତୁ ଏ ବ୍ୟାଙ୍କରେ କୌଣସି ସିକ୍ୟୁରିଟି ନଥିଲେ। ଆଉ ଦିନ ଦ୍ୱିପହରରେ ଯେଉଁ ସମୟରେ ବ୍ୟାଙ୍କ ଚଳଚଞ୍ଚଳ ଥିଲା, ଯେଉଁ ସମୟରେ ବଜାର ପୁରା ଚଳଚଞ୍ଚଳ ଥିଲା, ସେତିକିବେଳେ 6 ଜଣ ଦୁର୍ବୃତ୍ତ ଆସିଲେ, ବାଇକ୍ରେ ଆସିଲେ, ବ୍ୟାଙ୍କ ଲୁଟପାଟ କରିଦେଲେ। ଏକଥା କେହି ବି ସୁରାକ ପାଇଲେ ନାହିଁ। ତେଣୁ ପୋଲିସ ସନ୍ଦେହ କରୁଛି ବୋଧହୁଏ ବ୍ୟାଙ୍କ କର୍ମଚାରୀଙ୍କର କିଛି ବ୍ୟକ୍ତିଙ୍କର ବୋଧେ ଭୂମିକା ଥାଇପାରେ। ନଚେତ୍ ଦିନ ଦ୍ୱିପହରେ ଯେଉଁ ସମୟରେ ସମସ୍ତେ ଜାଣିଛନ୍ତି ଯେ ଦ୍ୱିପହର ହେଲେ ହୁଏତ ବ୍ୟାଙ୍କରୁ ଗ୍ରାହକମାନଙ୍କର ସଂଖ୍ୟା କମିଯାଏ, କେବଳ ଯେଉଁମାନେ ବ୍ୟାଙ୍କର ଷ୍ଟାଫ୍ ସେମାନେ ବ୍ୟାଙ୍କରେ ଥାଆନ୍ତି। ଆଉ ଏହାର ସୁଯୋଗ ନେଇ ଏଭଳି ଗୋଟିଏ ବଡ଼ ଧରଣର ଡକାୟତି କରିଥିଲେ ଡକାୟତ ଗ୍ୟାଙ୍ଗ। ସେଇଥିପାଇଁ ପୋଲିସ ଏବେ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି। କିଛି ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ଗଠନ କରିଛି। ନିଜେ ଡିଆଇଜି ମଧ୍ୟ ସ୍ପଟରେ ପହଞ୍ଚି ଇନକ୍ୱାରି କରୁଛନ୍ତି। ଏସ୍ପିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ଡକାୟତି ଗ୍ୟାଙ୍ଗକୁ ପୋଲିସ ଗିରଫ କରିପାରିବ। ପୋଲିସ ଚେଷ୍ଟା କରୁଛି, ଆଖପାଖର ରାଜ୍ୟକୁ ମଧ୍ୟ ପୋଲିସ ଅବଗତ କରୁଛି ପ୍ରକୃତରେ ଗ୍ୟାଙ୍ଗ କୁଆଡ଼େ ଗଲେ, ତାଙ୍କର ଗତିବିଧି କ'ଣ ଥିଲା, ସେମାନେ ଯେଉଁ ବାଇକ୍ରେ ଆସିଥିଲେ ସେ ବାଇକ୍ରେ ଗଲେ ନା ଆଉ କୁଆଡ଼େ ଗଲେ, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି, ଛାନଭିନ କରୁଛି। ସହର ଥାନା ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏଠି ବ୍ୟାଙ୍କ କର୍ତ୍ତୃପକ୍ଷକୁ ନେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସକୁ ତ ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଆଉ ଦିନ ଦ୍ୱିପହର ଯେତେବେଳେ ଲୁଟପାଟ ହେଉଛି, ଡକାୟତ ହୋଇଛି, ଇଏ ପୋଲିସ ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କେନ୍ଦୁଝର ପୋଲିସର ପାରିଆପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ କଥା ହେବା ବ୍ୟାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଲୋକମାନେ ଦିନରାତି ଏକ କରି କାମ କରି ନିଜର ଅର୍ଜିତ ସମ୍ପତ୍ତିରୁ କିଛି କିଛି ଅଂଶ ବ୍ୟାଙ୍କରେ ରଖୁଥିଲେ ବନ୍ଧକ, ସେମାନଙ୍କ ଟଙ୍କା ସୁନା ଫେରାଇବ କିଏ? ଯଦି ଡକାୟତିମାନେ ଧରା ନ ପଡ଼ିଲେ, ତାହେଲେ ଏସବୁ ରିକଭରି ବ୍ୟାଙ୍କ କର୍ତ୍ତୃପକ୍ଷ କରିବ ତି? କାହିଁକି ନା ବ୍ୟାଙ୍କରୁ ଡକାୟତ ହେବା ଇଏ ନୂଆ କଥା ନୁହଁ। ପୂର୍ବରୁ ଆମେ ଦେଖିଛେ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ବାରମ୍ବାର ଘଟଣା ଘଟୁଛି। ଆଉ ଯେତେବେଳେ ଘଟଣା ଘଟେ, ତାପରେ ଗୋଟିଏ ଲମ୍ବା ଚଉଡ଼ା ଗୋଟିଏ ଏସ୍ଓପି ସାମ୍ନାକୁ ଆସେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବରେ ଏସ୍ଓପି ମାନିବେ, ଆଉ ଯେଉଁମାନେ ନ ମାନିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଏ। କିନ୍ତୁ କେବେ ଆକ୍ସନ୍ ନେବାର ଆମେ ଦେଖିନୁ, କିମ୍ବା ଯେଉଁମାନେ ଏସ୍ଓପି ମାନୁନାହାନ୍ତି ସେମାନେ କେବେ ଆକ୍ସନ୍ ହେବାର କିମ୍ବା ତାଙ୍କ ବିରୁଦ୍ଧରେ କେବେ ଆକ୍ସନ୍ ହେବାର କେହି ଦେଖିନାହାନ୍ତି। କିନ୍ତୁ ପୋଲିସର କାଗଜ କଲମରେ ଥାଏ ଯେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏ ଘଟଣା ପରେ ମଧ୍ୟ ପୋଲିସ ସମସ୍ତ ବ୍ୟାଙ୍କକୁ ଅବଗତ କରିଛି ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ। କିନ୍ତୁ କଥା ହେଉଛି ଯେ 3 ବର୍ଷ ହେଲାଣି ବ୍ୟାଙ୍କ ଖୋଲା ହେଲାଣି, ଶହ ଶହ ସଂଖ୍ୟାରେ ଗ୍ରାହକମାନେ ସେଠି ନିଜର ଖାତା ଖୋଲୁଛନ୍ତି, କିଏ ଟଙ୍କା ରଖୁଛି, କିଏ ସୁନା ବନ୍ଧକ ରଖୁଛି, କିନ୍ତୁ ବ୍ୟାଙ୍କର ସୁରକ୍ଷା କାହିଁକି ବଢ଼ାଯାଇନଥିଲା? କାହିଁକି ଜଣେ ହେଲେ ବି ସୁରକ୍ଷା କର୍ମୀଙ୍କୁ ସେଠି ମୁତୟନ କରାଯାଇନଥିଲା? ଇଏ ଜାଣିଶୁଣି ଗୋଟେ ଏମିତି ପ୍ଲାନ୍ କରାଯାଇଥିଲା କି ଲୁଟ୍ ପାଇଁ? କାହିଁକି ନା ଏ ସମୟରେ କେନ୍ଦୁଝର ପୋଲିସ ସାରା ରାଜ୍ୟରେ ଗୋ ମାଫିଆଙ୍କ ଉପରେ ନଜର ରଖିଛି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଭୁବନେଶ୍ୱର, କଟକ, ଯେଉଁଠି ଗୋ ମାଫିଆ ଆକ୍ଟିଭ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆଉ ଗୋଟିଏ ପଟେ ଗୋ ମାଫିଆଙ୍କ ପଛରେ ପୋଲିସ ଲାଗିଥିବା ସମୟରେ ଅନ୍ୟପଟେ ଡକାୟତମାନେ ଡକାୟତ କରିଦେଲେ, ଟଙ୍କା ସୁନା ସବୁ ନେଇ ଛୁ ମାରିଲେ। ପୋଲିସ କରିବ କ'ଣ ଏବେ? ଗୋ ମାଫିଆଙ୍କ ପଛରେ ପଡ଼ିବ ନା ଡକାୟତଙ୍କ ପଛରେ ପଡ଼ିବ? ତେଣୁ ଏସବୁ ଭିତରେ ଲୋକମାନଙ୍କର ଗୋଟେ ଦାବି ରହୁଛି ଯେ ଯେଉଁମାନେ ବି ଟଙ୍କା ସୁନା ବନ୍ଧକ ରଖିଥିଲେ ସେମାନଙ୍କର ଟଙ୍କା ସୁନା କେମିତି ସେମାନେ ଫେରି ପାଇବେ। ଯଦି ଡକାୟତ ଗିରଫ ନ ହୁଅନ୍ତି ଏସବୁ ସେମାନେ ଫେରି ପାଇବେ କି ନାହିଁ ତାକୁ ନେଇ ମଧ୍ୟ ସେମାନେ ଏବେ ସନ୍ଦେହରେ। ତେଣୁ କେନ୍ଦୁଝର ପୋଲିସ ପୁରା ଘଟଣାକୁ କିଭଳି ଭାବରେ ଗୁରୁତ୍ୱ ଦେଉଛି ଆଉ ଘଟଣାର କିଭଳି ଖୁଲାସା କରୁଛି, କେତେ ଶୀଘ୍ର ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି ତାହା ଦେଖିବାର କଥା। କିନ୍ତୁ ଏହାରି ମଧ୍ୟରେ ଯେଉଁମାନେ ବ୍ୟାଙ୍କର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମଧ୍ୟ କିଛି ଶିଖିବାର ଆବଶ୍ୟକ ରହିଛି। କାହିଁକିନା ବାରମ୍ବାର ବ୍ୟାଙ୍କରେ ଏଭଳି ଘଟଣା ପରେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ନାହିଁ, କାହିଁକି ଲୋକମାନଙ୍କୁ ବାରମ୍ବାର ଧୋକା ଦିଆଯାଉଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗାମୀ ଦିନରେ ଏ କ୍ଷେତ୍ରରେ କିଭଳି ବ୍ୟାଙ୍କ କର୍ତ୍ତୃପକ୍ଷ କାମ କରିବେ, କିଭଳି ସଜାଗ ହେବେ, କିଭଳି ନିଜ ନିଜ ବ୍ୟାଙ୍କର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବେ ତାହା ଦେଖିବାର କଥା।